ଆମେ ଅନୁରୋଧ କରୁଛୁ ସମୀର ଭାଇକୁ, ଚାନ୍ଦିନୀକି ଏକ ବଲ୍ ପୁରସ୍କୃତ କରିବେ।
ଛକା ହେଲା ଏବେ। ଇଆଡ଼େ ବୁଲାଅ, ଇଆଡ଼େ ବୁଲାଅ, ଇଆଡ଼େ ବୁଲାଅ।
କଣ କର?
ମୁଁ କଷ୍ଟ କରିପାରୁନି, ଚାଙ୍କା ଆସୁଛି ଏବେ।
କଣ ଦେଖୁଛ? ବିଶାଲ ତ ବାବା ଆସିଲା ବେଳକୁ ଖେଳି ପାରୁନି।
ଯେଉଁ ତାଙ୍କର ଡଟ୍ ବଲ୍ କରିଦେଇଛନ୍ତି। ଆଣ୍ଡ ଏଠି ଦିନେଶ ବୋଲିଂ କରୁଛନ୍ତି। ଦିନେଶକୁ ବୋଲିଂକୁ ସାମ୍ନା କରିବେ। ଫିର୍ ଦ୍ୱିତୀୟ ବଲ୍କୁ ନେଇକି ଆସିଛନ୍ତି। ଇଏ ଏକ ହ୍ୱାଇଟ୍ ବଲ୍ର ସାମ୍ନା କରିବାକୁ ପଡ଼ୁଛି। ଏଥିସହିତ ଦଳୀୟର ସ୍କୋର 31କୁ ବୋଧେ। ଆଣ୍ଡ ଏଠି ତୃତୀୟ ବଲ୍କୁ ନେଇ ଆସିଛନ୍ତି ଦିନେଶ, ଯାହାକି ସାମ୍ନା କରିବେ। ଇଏ ଏକ ଛକା ମାରି ଆଉ ୱିକେଟ୍ ହେଇଯାଇଛନ୍ତି। ଆଉ ଇସକେ ବଦଳରେ ଆସିଛନ୍ତି ଚନ୍ଦନ, ଯିଏକି ହସକୁଇ ଚନ୍ଦନ, ଯେ ବହୁତ ହସନ୍ତି ଆଉ ଦେଖୁଛନ୍ତି କେଉଁଠି ସେମାନେ ମାରିବେ ବୋଲି। ଇଏ ଏକ ହେଇପାରେ 4 ରନ୍ ନା, ଇଏ ଏକ ଫିଲ୍ଡିଂ ହେଇଯାଇଛି। ଏଥିସହିତ ଡଟ୍ ବଲ୍ ହେଇଯାଇଛି। ଆଣ୍ଡ ପଞ୍ଚମ ବଲ୍ ନେଇ ଆସୁଛନ୍ତି ଦିନେଶ, ଯାହାର ବଲ୍କୁ ସାମ୍ନା କରିବେ ଚନ୍ଦନ। ଇଏ ଏକ ଷ୍ଟମ୍ପିଂର ଆଶା ହୋଇଥିଲା, କିନ୍ତୁ ହୋଇପାରିନାହିଁ। ଲାଷ୍ଟ ବଲ୍ ନେଇ ଆସୁଛନ୍ତି। ଇଏ ଏକ ଡଟ୍ ବଲ୍। ଦେଖାଯାଉ ନେକ୍ସଟ ବୋଲର କାହାକୁ ନେଇକି ଆସୁଛନ୍ତି। ଆଣ୍ଡ ଇଏ ଆମର କାଳୁ ମହାସାକୁ ବୋଲିଂ କରୁଛନ୍ତି। ସୁରେଶ। ସୁରେଶଙ୍କ ବଲ୍କୁ ସାମ୍ନା କରିବେ ଦିନେଶ। ଇଏ ଏକ ରନ୍ ଆଉଟ୍ ଚାନ୍ସ ଅଛି। ରନ୍ ଆଉଟ୍। ଏକ ଚନ୍ଦନ ରନ୍ ଆଉଟ୍ ହୋଇଯାଇ ପ୍ୟାଭିଲିୟନକୁ ଫେରି ଯାଇଛନ୍ତି। ଆଣ୍ଡ ଏଠି ଆପଣମାନଙ୍କୁ ବହୁତ ମଜାଦାର ଛୋଟ ପିଲାଙ୍କର ଛୋଟ ଗ୍ରାଉଣ୍ଡରେ ମ୍ୟାଚ୍ ଦେଖିବାକୁ ମିଳୁଛି। ଆଉ ଏପରି ଦେଖିବାକୁ ହେଲେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ଡେ ମ୍ୟାଚ୍ ହେଉଛି, ତାପରେ ନାଇଟ୍ ମ୍ୟାଚ୍ ମଧ୍ୟ ଏଇ ଚ୍ୟାନେଲରେ ଅପଲୋଡ଼ ହେବ। ଚାଲନ୍ତୁ ଆମେ ଯିବା ନେକ୍ସଟ ବଲ୍କୁ। ଆଣ୍ଡ ଏଇ ବଲ୍କୁ ସାମ୍ନା କରିବେ ଦିନେଶ। ଦିନେଶ ଏହା ଏକ 4 ରନ୍ର ଫାଇଦା ଉଠେଇଛନ୍ତି, ଯାହାର ସ୍କୋର ଦଳୀୟ ସ୍କୋର 40କୁ ବୃଦ୍ଧି କରିଦେଇଛନ୍ତି। ଆଉ ଏହାକୁ ନେଇ ଆସିଛନ୍ତି ନେକ୍ସଟ ବିଚାରଖାର ବ୍ୟାଟ୍ସମ୍ୟାନ୍ ମୁନା। ଆଣ୍ଡ ମୁନା ବଲ୍ଟି ବୁଝିପାରୁନାହାନ୍ତି କେଉଁ ଟାଇପ୍ର ଆକାଶ ପକାଉଛନ୍ତି।
ଆକାଶ ତାଙ୍କ ତୃତୀୟ ବଲ୍ ନେଇ ଆସୁଛନ୍ତି, ସାମ୍ନା କରିବେ ମୁନା, ଯେଉଁଟାକି ଏକ ସିଙ୍ଗଲ ରନ୍ ଚୋରାଇ ନେଇଛନ୍ତି। ଆଣ୍ଡ ଏଥିସହିତ 46କୁ ବୃଦ୍ଧି ରନ୍। ଇଏ ଏକ ରନ୍ ଆଉଟ୍ ହେବାର ଚାନ୍ସେସ୍ ଅଛି, ଲେକିନ୍ ମୁନାକୁ ରନ୍ ଆଉଟ୍ କରିପାରିନାହାନ୍ତି, ଯାହା ଏକ ରନ୍ ଚୋରାଇ ନେଇ ତାଙ୍କ ଦଳୀୟ ସ୍କୋର 47କୁ ବୃଦ୍ଧି କରିଦେଇଛନ୍ତି। ଆଣ୍ଡ ଏବେ ନେକ୍ସଟ ବୋଲର କ୍ୟାପ୍ଟେନ୍ ଚଏସ୍ କରିଛନ୍ତି ସାଇ। ଆଣ୍ଡ ସାଇ ତାଙ୍କର ଚାଲାକ ବୁଦ୍ଧିରେ ବୋଲିଂ କରିବାକୁ ଯାଉଛନ୍ତି। ପ୍ରଥମ ବଲ୍କୁ ନେଇ ଆସୁଛନ୍ତି ସାଇ। ତାଙ୍କ ବଲ୍କୁ ସାମ୍ନାରେ ଅଛନ୍ତି ଦିନେଶ। ଦିନେଶ ତାଙ୍କର ଗୋଲେଇ ଖେଳି 4 ରନ୍ ମାରିଦେଇଛନ୍ତି ପ୍ରଥମ ବଲ୍ଟି। ଏଇ ବଲ୍ରେ ଦଳୀୟ ସ୍କୋର 49କୁ ବୃଦ୍ଧି। ଏହାପରେ ଦିନେଶ ଦ୍ୱିତୀୟ ବଲ୍ ନେଇ ଆସୁଛନ୍ତି। ଇଏ ଏକ ୱାଇଡ୍ର ଇଶାରା ଅମ୍ପାୟାରଙ୍କ ଦ୍ୱାରା, ଯାହାକି 49 ରନ୍ ବୃଦ୍ଧି, ଆଉ ଏକ ରନ୍ କଲେ 50କୁ ବୃଦ୍ଧି ହେବ। ଆଣ୍ଡ ଇଏ ଏକ ଡଟ୍ ବଲ୍ କରିଦେଇଛନ୍ତି ସାଇ। ଆଣ୍ଡ ସାଇ ତାଙ୍କର ନେକ୍ସଟ ବଲ୍ ନେଇ ଆସୁଛନ୍ତି। ଇଏ ଏ ବ୍ୟାଟ୍ସମ୍ୟାନ୍, ଏଠି ଦେଖନ୍ତୁ, ଆମର ଡଗରମ୍ୟାନ୍ ଆସି ତାଙ୍କର ପିଠି କିପରି କୁଣ୍ଡଉଛନ୍ତି। ଆଣ୍ଡ ଇଏ ଦେଖିବାର ମୌଜ ମଜା ଫିଲ୍ଡ ମଧ୍ୟରେ ଆପଣମାନଙ୍କୁ ଦର୍ଶକକୁ ଦେଖିଲେ ବହୁତ ଆଚ୍ଛା ଆଚ୍ଛା ଆଉ ବହୁତ ବଢ଼ିଆ ଲାଗିବ। ଆଣ୍ଡ ତାକୁ ଅଡ଼େଇବାକୁ ଚେଷ୍ଟା କରୁଛନ୍ତି ପ୍ଲେୟାର, କିନ୍ତୁ ସିଏ ଆମର ଗେହ୍ଲାରି ଚାହୁଁନାହାନ୍ତି ଯିବାକୁ। ଆଣ୍ଡ ସେଠି ତାଙ୍କର କିଛି ସମୟ ବିତେଇ ସାରିଲା ପରେ ସେ ଆପେ ଆପେ ପଳେଇବେ, ଏହା ଭାବିକି ପ୍ଲେୟାର ତାଙ୍କର ପ୍ଲେ ଖେଳିବାର ବ୍ୟସ୍ତ ରହିଲେ। ଦେଖାଯାଉ। ଆଉ ସେଠି ଦୈତାରୀ ବୋଲିଂ କରିଛନ୍ତି ବାସ୍କୁ। ଆଣ୍ଡ ଏ ମହାକାଳ ବାସ୍ ତାଙ୍କର ଡଟ୍ ବଲ୍ ଉପରେ ଡଟ୍ ବଲ୍, ଦ୍ୱିତୀୟ ଡଟ୍ ବଲ୍ କରିଦେଇଛନ୍ତି। ଆଣ୍ଡ ତୃତୀୟ ବଲ୍ ନେଇ ଆସୁଛନ୍ତି ଦୈତାରୀ, ଯାହାକୁ ସାମ୍ନାରେ ଏକ 4 ରନ୍ର ଇଶାରା, ଯେଉଁଟାକି ଅମ୍ପାୟାର ତାଙ୍କ 4 ରନ୍ ନେଇକି ବ୍ୟକ୍ତିଗତ 53କୁ ବୃଦ୍ଧି କରିଦେଇଛନ୍ତି। ଆଣ୍ଡ ଏକ ଡଟ୍ ବଲ୍। ଦୈତାରୀ ଏହିପରି ଡଟ୍ ବଲ୍ ପରେ ଡଟ୍ ବଲ୍, ଗୋଟିଏ 4 ରନ୍ ଖାଇ ମାତ୍ର ତାଙ୍କର ଗୋଟିଏ ଓଭର ଭିତରେ 4 ରନ୍ ଖାଇଛନ୍ତି। ଆଉ ଦ୍ୱିତୀୟ ବଲ୍ କି ଅଛି। ଆଣ୍ଡ ଇଏ ଏକ 4 ରନ୍, ଯାହାକି ଲାଷ୍ଟ ବଲ୍ ସୁଦ୍ଧା ସେ 4 ରନ୍ ଖାଇ ତାଙ୍କର ଓଭରରେ 8 ରନ୍ ଦେଇଥିଲେ। ତାର ମୁନା ତାଙ୍କର ଶବ୍ଦ ତାଙ୍କର ସର୍ବାଧିକ ସ୍କୋର କରିକି 55ରେ ପହଞ୍ଚିଛନ୍ତି। ଆଉ ଏବେ ପୁଣି ତାଙ୍କ କାଲୁଙ୍କ ବଲ୍ ସାମ୍ନା କରିବେ ଦ୍ୱିତୀୟ ଇନିଂସ ସୁଦ୍ଧା ଚନ୍ଦନ। ଇଏ ଏକ ଆଉଟ୍ ନେଇକି ନିରାଶାର ସହିତ ୱିନ୍କୁ ହରାଇ ଦେଇଛନ୍ତି। ଆଉ ମାତ୍ର 1 ରନ୍ ଥିଲା। ଇଏ ଏକ ନେକ୍ସଟ ମ୍ୟାଚ୍, ଗୁଡ୍ ଆଫ୍ଟରନୁନରେ ଗୋଟେ ମ୍ୟାଚ୍ ହେଇଛି। ମୁନା ତାଙ୍କର ସାମ୍ନାରେ ଅଛନ୍ତି। ପ୍ରଥମ ସେମିଫାଇନାଲ ଖେଳ ଚାଲିଛି। ଆଣ୍ଡ ଏଇ ସେମିଫାଇନାଲରେ ମୁନା ତାଙ୍କର ଜାରଖାରା ବ୍ୟାଟ୍ସମ୍ୟାନ୍ ଭାବରେ ପରିଚିତ, ଯାହାଙ୍କ ବ୍ୟାଟ୍ରୁ 4 ଦେଖାଯାଇଛି। ଏଇ 4 ଦ୍ୱାରା ଦେଖନ୍ତୁ କିଏ କେତେ ଖୁସି ଅଛନ୍ତି। ଦେଖାଯାଉ ଲାଷ୍ଟ ସେ ଜିତେଇ ପାରୁଛନ୍ତି କି ଜିତେଇ ପାରୁନାହାନ୍ତି। ଆଣ୍ଡ ଏହିପରି ଭାବରେ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ବ୍ୟାଟ୍ସମ୍ୟାନ୍ ନାଁ କ'ଣ? ଆକାଶ ନାଇଁ, ସିଏ ବି ଏକ 4 ରନ୍ ମାରିଦେଇଛନ୍ତି ଆକାଶ। ଆକାଶଙ୍କ ବଲ୍, ଆକାଶକୁ ସାମ୍ନା କରିବେ ବିଶାଲ। ଆଣ୍ଡ ଏଇ ବିଶାଲ ତାଙ୍କ ବଲ୍କୁ ସାମ୍ନା କରିପାରି ନାହାନ୍ତି, ଏକ ଡଟ୍ ବଲ୍ କରିଦେଇଛନ୍ତି। ଆକାଶ ତୃତୀୟ ବଲ୍କୁ ନେଇ ଆସିଥିଲେ, ଲେକିନ୍ ଏଥିରେ ବିଶାଲ ତାଙ୍କ ବ୍ୟାଟ୍ରୁ 4 ରନ୍ ଦମାଦାର ମାରିକି ଦଳୀୟ ସ୍କୋର ବୃଦ୍ଧି କରିଦେଇଛନ୍ତି 30କୁ। ଆଣ୍ଡ ଏହାକୁ ଜିତିବାକୁ ହେଲେ ମାତ୍ର ଆଉ 20ଟି ବଲ୍ରେ 30 ରନ୍ ଦରକାର ରହୁଛି। ଆକାଶ ତାଙ୍କର ନେକ୍ସଟ ବଲ୍ ପକାଇ ଦେଇଛନ୍ତି, ଏକ ଡଟ୍ ବଲ୍। ବିଶାଲ ତାଙ୍କ ବଲ୍କୁ ବୁଝିପାରୁନାହାନ୍ତି। ଆକାଶ ତାଙ୍କର ତୃତୀୟ ବଲ୍କୁ ବି ୱାଇଡ୍ ଦେଇଛନ୍ତି, ଯାହାକି ଅତିରିକ୍ତ ରନ୍।
ଇଏ ଏକ ଫୁଲଟସ୍ ଥିଲା, ଯାହା ବିଶାଲ ବୁଝିପାରିନାହାନ୍ତି। ଇଏ ଏକ ୱିକେଟ୍ ଦେଇକି ପ୍ୟାଭିଲିୟନକୁ ଫେରି ଆସିଛନ୍ତି। ନେକ୍ସଟ ବ୍ୟାଟ୍ସମ୍ୟାନ୍ ବବଲ। ଆକାଶଙ୍କ ଲାଷ୍ଟ ବଲ୍କୁ ସାମ୍ନା କରିବେ ବବଲ। ବବଲ ଦେଖାଯାଉ କ'ଣ କରିପାରୁଛନ୍ତି ଏଇ ବଲ୍ଟି। ଇଏ ଏକ ସିଙ୍ଗଲ ରନ୍ ଚୁରାଇ ନେଇ ଏକ ରନ୍ ଟିମ୍କୁ ବୃଦ୍ଧି କରିଛନ୍ତି। ଏଥିସହିତ ବ୍ୟାଟିଂ ଫାଷ୍ଟ। ନେକ୍ସଟ ବୋଲର ନେଇ ଆସୁଛନ୍ତି। ଦେଖାଯାଉ କ୍ୟାପ୍ଟେନ୍ କାହାକୁ ବାଛୁଛନ୍ତି। କିସ୍ଟାକୁ ବୁଝିପାରିନଥିଲେ ବବଲ। ଦ୍ୱିତୀୟ ବଲ୍ ନେଇ ଆସିଛନ୍ତି। ଏହା ସହିତ ତୃତୀୟ ବଲ୍ ବି ବୁଝିପାରୁନାହାନ୍ତି। ତୃତୀୟ ବଲ୍କୁ ନେଇ ଆସୁଛନ୍ତି। ତୃତୀୟ ବଲ୍ ବି ବୁଝିପାରୁନାହାନ୍ତି ବବଲ। ଦେଖାଯାଉ, ଜିତିବାକୁ ହେଲେ ମାତ୍ର 12ଟି ବଲ୍ରେ 18 ରନ୍ ଦରକାର ପଡ଼ୁଥିଲା ବେଳେ ଚତୁର୍ଥ ବଲ୍ ଆଉଟ୍ ହେଇ ଫେରି ଯାଇଛନ୍ତି। ଆଣ୍ଡ ଏବେ ଆସୁଛନ୍ତି ଦିନେଶ। ଦିନେଶ ଦେଖାଯାଉ ଲାଷ୍ଟ ବଲ୍ରେ କ'ଣ କରିପାରୁଛନ୍ତି। ସିଏ ମଧ୍ୟ କିଛି ବୁଝିପାରିନଥିଲେ ତାଙ୍କ ବଲ୍କୁ। ଏବେ 6ଟି ବଲ୍ରେ 10ଟି ରନ୍ ଦରକାର ପଡ଼ୁଛି। ଏବେ ଦଳୀୟ ବହୁତ ଚିନ୍ତିତ ଅଛନ୍ତି, କ'ଣ କରିବା, କ'ଣ ନ କରିବେ, କାହାକୁ ପଠେଇବେ ବୋଲିଂ, କାହାକୁ ବ୍ୟାଟିଂ ପଠେଇବେ। ଦେଖାଯାଉ ଦିନେଶ ତାଙ୍କର କ'ଣ କରୁଛନ୍ତି। ଦିନେଶକୁ ନେଇ ଆସିଛନ୍ତି କ୍ୟାପ୍ଟେନ୍ ଆଣ୍ଡ ତାଙ୍କ ବଲ୍କୁ ସାମ୍ନା କରିବେ ମୁନା। ଆଣ୍ଡ ଏଇ ମୁନା ଯାହାକି ଧୂଆଁଧାର ବ୍ୟାଟ୍ସମ୍ୟାନ୍, ସେ ଏକ ଛକା ମାରି ଆଉଟ୍ ହେଇଯାଇଛନ୍ତି। ତାଙ୍କ ପ୍ୟାଭିଲିୟନକୁ ଫେରି ଆସିଛନ୍ତି। ଇଏ ଜିତେଇ ପାରିନାହାନ୍ତି ତାଙ୍କର ଟିମ୍କୁ। ଏବେ ନେକ୍ସଟ ବ୍ୟାଟ୍ସମ୍ୟାନ୍ କାହାକୁ ନେଇ ଆସୁଛନ୍ତି? ତାଙ୍କ କ୍ୟାପ୍ଟେନ୍ ଛାଡ଼ୁଛନ୍ତି କାଳୁଙ୍କୁ। କାଳୁ ମଧ୍ୟ ଏକ ରନ୍ ଚୁରାଇ ନେଇଥିଲେ, ତାର ବ୍ୟକ୍ତିଗତ 1 ରନ୍। ଆଉ ରହିଲା 6ଟି ବଲ୍ରେ, ସରି, 3ଟି ବଲ୍ରେ 8 ରନ୍। 3ଟି ବଲ୍ରେ ଦିନେଶ ତାଙ୍କର ସିଙ୍ଗଲ ନେବା ଚୋରି ନେଇଥିଲେ, କିନ୍ତୁ ଇଏ ଏକ ରନ୍ ଆଉଟ୍ ଇସାରା। ଇଏ ଏକ ବଢ଼ିଆ ରନ୍ ଆଉଟ୍ ହେଇଯାଇଥିଲେ। ଆଉ 2ଟି ବଲ୍ରେ 6 ରନ୍। ଆଣ୍ଡ ଏ ବି ମୁନା ତାଙ୍କର ଦ୍ୱିତୀୟ ସେମିଫାଇନାଲ ରାଉଣ୍ଡରେ କ'ଣ କରୁଛନ୍ତି? ବୋଲିଂ ଆସିଛନ୍ତି, ତା ବଲ୍କୁ ସାମ୍ନା କରୁଛନ୍ତି ଆକାଶ। ଗୁଳେଇ ଗୁଳେଇ ମାରୁଛନ୍ତି 4 ରନ୍। 4 ରନ୍ ସହିତ ତାଙ୍କର ବ୍ୟକ୍ତିଗତ ରନ୍ 24କୁ ବୃଦ୍ଧି। ଇଏ ଏକ ଛକାର ପରିମାଣ ହେଇପାରେ। ନୋ, ଇଏ ତ ନୋ ଥିଲା, ସେଥିପାଇଁ ୟାକୁ 5 ରନ୍ ମିଳିଲା। ଆକାଶ ତାଙ୍କର ବ୍ୟକ୍ତିଗତ ସ୍କୋର 10 ରନ୍କୁ ବୃଦ୍ଧି କରି ଦଳୀୟ ସ୍କୋରକୁ 25କୁ ବୃଦ୍ଧି କରିଦେଇଛନ୍ତି। ଇଏ ଏକ ଗୁଳି ଗୁଳି ଗୁଳେଇକି ତେଳେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟରେ ବାଜି ନାହିଁ। ଇଏ ଏକ ମୁନାଙ୍କ ଦ୍ୱାରା ଏକ ବୋଲ୍ଡ ନେଇଯାଇଛନ୍ତି ମିଡିଲ୍ ଷ୍ଟମ୍ପ। ଇଏ ଏକ ଆଉଟ୍ର ଇଶାରା ଥିଲା ଅମ୍ପାୟାରଙ୍କ ଦ୍ୱାରା। ଏଠି ଆମେ ନେକ୍ସଟ ବ୍ୟାଟ୍ସମ୍ୟାନକୁ ପଠେଇଛନ୍ତି ତାଙ୍କର ବବୁଲ ତାଙ୍କର ଦ୍ୱିତୀୟ ବଲ୍ ନେଇ ଆସୁଛନ୍ତି, ଯାହାର ସାମ୍ନା କରିବେ ଆକାଶ। ଆଉ ସେ ପ୍ରଥମ ବଲ୍ଟି 4 ପାରିଥିଲେ, ତାଙ୍କ କନଫିଡେନ୍ସ ବରାବର ଅଛି। ଏବେ ତାଙ୍କ ଦେଖାଯାଉ ଦ୍ୱିତୀୟ ବଲ୍କି ବୁଝିପାରିନଥିଲେ ବବୁଲର। ଚତୁର୍ଥ ବଲ୍କୁ ନେଇ ଆସିଛନ୍ତି ବବୁଲ ଆଣ୍ଡ ଯାହା ବି ସେ ବି ବୁଝିପାରିନାହାନ୍ତି ଆକାଶ। ଆଣ୍ଡ ପଞ୍ଚମ ବଲ୍କୁ ନେଇ ଆସିଛନ୍ତି ବବଲ୍ସ ଆଣ୍ଡ ସାମ୍ନାରେ ଅଛନ୍ତି ଆକାଶ। ଆଣ୍ଡ ତାଙ୍କର ପରବର୍ତ୍ତୀ ବଲ୍କୁ ନେଇକି ଆସିଥିଲେ, ଆଣିକି ବି ମଧ୍ୟ ଡଟ୍ ପରେ ଡଟ୍ କରି ଚାଲିଛନ୍ତି, ଯାହାଟି ଆକାଶ ବୁଝିପାରୁନାହାନ୍ତି। ଦେଖିପାରୁଥିବେ ଏଠି କେତେ ଜଣ ଆମର ଦର୍ଶକ ଅଛନ୍ତି, ଯାହା ଛୋଟ ପିଲାଙ୍କର ଦେଖିବାକୁ ବହୁତ ଭଲ ପାଆନ୍ତି। ଆଣ୍ଡ ସେହିପରି ଭାବରେ ଏବେ ନେକ୍ସଟ ପରବର୍ତ୍ତୀ ବୋଲିଂ ନେଇ ଆସୁଛନ୍ତି ଦିନେଶ, ତାଙ୍କ ସାମ୍ନାରେ ଅଛନ୍ତି ବାସ୍। ଏଇ ବଲ୍ ତାଙ୍କର ଏକ ରନ୍ ଚୁରାଇ ନେଇଥିଲେ। ଏଇ ଏକ ରନ୍ ସହିତ ଦଳ ସ୍କୋର 11କୁ ବୃଦ୍ଧି। ଦ୍ୱିତୀୟ ବଲ୍କୁ ନେଇ ଆସିଥିଲେ ଦିନେଶ, ଦ୍ୱିତୀୟ ବଲ୍କୁ ବୁଝିପାରିନଥିଲେ। ଇଏ ଏକ 4 ରନ୍ ଦେଇକି ତାଙ୍କର ଦଳୀୟ ସ୍କୋରକୁ 25କୁ ବୃଦ୍ଧି କରିଦେଇଛନ୍ତି। ଆଣ୍ଡ ଏଥିସହିତ ଆଉ ଗୋଟେ ଚାରି ମାରିକି ତାଙ୍କ ଦଳୀୟ ସ୍କୋର 29କୁ ବୃଦ୍ଧି, ବ୍ୟକ୍ତିଗତ ଭାବରେ ତାଙ୍କର 15କୁ ବୃଦ୍ଧି। ଏଇ ଦୁଇଟି ଚାରି ମାରି ଆକାଶ ତାଙ୍କର ବ୍ୟକ୍ତିଗତ 16କୁ ବୃଦ୍ଧି କରିଦେଇଛନ୍ତି।
ଆକୁ କହିବ ଚାଲି।
ଆଣ୍ଡ ଦିନେଶ ଏଠି ତାଙ୍କର ରନ୍ ଆଉଟ୍ ହେବା ଚାନ୍ସେସ୍ ଅଛି, କିନ୍ତୁ ରନ୍ ଆଉଟ୍ କୌଣସି ସମ୍ଭାବନା ନାହିଁ।
ମାରୁଛି ତ ଏଇଟା।
ଦିନେଶ ତାଙ୍କର ପଞ୍ଚ ବଲକୁ ନେଇ ଆସିଥିଲେ, ଲେକିନ ଏକ ୱାଇଡର ଇଶାରା ଅମ୍ପାୟାରଙ୍କ ଦ୍ୱାରା। ନେକ୍ସଟ ବଲ୍ ଓଭର ଜରଖର ବିଶାଲ, ଯିଏକି ସ୍ପିନରେ ମାହିର ହାସଲ କରିଛନ୍ତି। ଦେଖନ୍ତୁ କେତେ ଧ୍ୟାନର ସହିତ ଆମର ଛୋଟ ବଚ୍ଚା କି ଦେଖୁଛନ୍ତି ଖେଳ। ଆଣ୍ଡ ଇଏ ଏକ ଗୁରୁତର ଖେଳ, ଗୁରୁତ୍ୱପୂର୍ଣ୍ଣ ଖେଳ ହେଇଥିବାରୁ ତାଙ୍କ ଧ୍ୟାନ କେଉଁଠି ପରେ ବି ନାହିଁ, କ୍ୟାମେରା ବୁଲିଲା ପରେ ବି ନୁହଁ। ଆଣ୍ଡ ବିଶାଲ ତାଙ୍କର ଚତୁର୍ଥ ବଲକୁ ନେଇ ଆସିଥିଲେ, ଲେକିନ ବ୍ୟାଟ୍ସମ୍ୟାନ୍ କୌଣସି ବୁଝିପାରିନଥିଲେ। ଇଏ ତ ଦିନେଶଙ୍କ ଦ୍ୱାରା ବଢ଼ିଆ ଫିଲ୍ଡିଂ କରିଥିଲେ, ଯେଉଁଟାକି 4 ରନ୍ ଅଟକାଇ ଦେଇଥିଲେ। ବିଶାଲ ତାଙ୍କର ୱାଇଡ୍ ପରେ ୱାଇଡ୍ ଦେଇ ଏକ ରନ୍ ବୋନସ୍ ଆକାରରେ ଦେଉଛନ୍ତି ଏଗେନ୍ଷ୍ଟ ଟିମ୍କୁ, ଯାହାକି ଜିତିବାର ପ୍ରସ୍ତାବ ସମ୍ଭାବନା ବଢ଼ିଯାଉଛି। ଆଣ୍ଡ ଏଠି ବିଶାଲ ତାଙ୍କର ଲାଷ୍ଟ ବଲ୍ ନେଇ ଆସିଥିଲେ, ଲେକିନ ଇଏ ବି ଏକ ହ୍ୱାଇଟ୍ ବଲ୍ର ଇଶାରା ଅମ୍ପାୟାରଙ୍କ ଦ୍ୱାରା। ଏଇ ଅମ୍ପାୟାରଙ୍କ ଦ୍ୱାରା ଆଉ ଏକ ନ୍ୟୁ ବଲ୍ ନେଇ ଆସିଥିଲେ ବିଶାଲ, ଯାହାକି ଏକ ଡଟ୍ ବଲ୍। ଲାଷ୍ଟ ବଲ୍କୁ ନେଇ ଆସିଥିଲେ, ଲେକିନ ଏକ ଚାରିର ଇଶାରା ଅମ୍ପାୟାରଙ୍କ ଦ୍ୱାରା। ଆଣ୍ଡ ଏଥିସହିତ ବ୍ୟକ୍ତିଗତ 29କୁ ବଢ଼ି। ଅବି ଦିନେଶ ଆସିଥିଲେ ନେକ୍ସଟ ବଲର ଆକାରରେ, ଯେଉଁଟାକି ପ୍ରଥମ ବଲ୍ଟି ଘୁରି ଘୁରି ମାରିବାର, ଘୁରି ଘୁରି ମାରିଥିଲେ। ଆଣ୍ଡ ଏ ବି ତାଙ୍କର ଛଅ ମାରିକି ପ୍ୟାଭିଲିୟନ ଫେରିଛନ୍ତି। ଦେଖାଯାଉ ଅମ୍ପାୟାରଙ୍କ ଦ୍ୱାରା ଇଶାରା। ଅମ୍ପାୟାର ଏଠି ଆଉ ଦେଇନାହାନ୍ତି, କ୍ୟୁଁକି ନୋ ବଲ୍ ଥିଲା। ଆଣ୍ଡ ଏକ ଚାଲନ୍ତୁ, ମୋନାଙ୍କର କେତେଟା ବଲ୍ ଅଛି? ମୋନାଙ୍କର ଲାଷ୍ଟ ଓଭର ବୋଧେ। ତାଙ୍କର ଆଉଟ୍ ନେଇଥିବାରୁ ତାଙ୍କୁ ଖେଳିଛନ୍ତି ମୋନା। ଆଣ୍ଡ ଏକ ମଜାକ ଢଙ୍ଗରେ ଏକ 4 ରନ୍ ଦିନେଶଙ୍କ ଦ୍ୱାରା। ଏଥିସହିତ ଦଳୀୟ ସ୍କୋର 42 ରନ୍। ଏଇ 42 ରନ୍କୁ ଜିତିବାକୁ ହେଲେ 43 ରନ୍ କରିବାକୁ ପଡ଼ିବ ଟିମ୍ ଆକାଶ, ନାଇଁ, ଟିମ୍ ମୁନା। ଟିମ୍ ମୁନା ତାଙ୍କର ଦକ୍ଷ ବ୍ୟାଟ୍ସମ୍ୟାନକୁ ପଠାଇଛନ୍ତି।
ଦେଇଦବ।
ମାନେ ଏଥିସହିତ ସେ 4 ରନ୍ କରି ନେଇଛନ୍ତି ବ୍ୟକ୍ତିଗତ ସ୍କୋର। ସେଠି ମୁନାକୁ କଣ୍ଟ୍ରୋଲ କରିଛନ୍ତି ଆକାଶ। ଏଇ ଆକାଶଙ୍କ ଦ୍ୱାରା ସାମ୍ନାରେ ଅଛି ଇତନା ବଡ଼ା ବଡ଼ା କପ୍, ଯାହାର ଆଶା ବହୁତ ବଡ଼ ଥାଏ।